ମୁମ୍ବାଇର ଏକ ବହୁତଳ କୋଠାରେ ନିଆଁ ଲାଗିଛି। ଜୋଗେଶ୍ଵରୀ ୱେଷ୍ଟ ଅଞ୍ଚଳରେ ଲାଗିଛି ନିଆଁ। ଜେଏମ୍ଏସ୍ ବିଜନେସ୍ ସେଣ୍ଟରରେ ନିଆଁ ଲାଗିଛି। ନିଆଁ ଲିଭାଇବାକୁ ସ୍ପଟରେ ଅଗ୍ନିଶମ ବାହିନୀ, ଦମକଳ ବାହିନୀର ଏକାଧିକ ଟିମ୍ ପହଞ୍ଚିଛନ୍ତି। ନିଆଁ ଲିଭାଇବାକୁ ସେମାନେ ଲାଗି ପଡ଼ିଛନ୍ତି। ଏକ ବହୁତଳ କୋଠାରେ ମାୟାନଗରୀ ମୁମ୍ବାଇରେ ନିଆଁ ଲାଗିଥିବାର ବର୍ତ୍ତମାନ ଖବର ସାମ୍ନାକୁ ଆସୁଛି। ଜୋଗେଶ୍ଵରୀ ୱେଷ୍ଟ ଅଞ୍ଚଳରେ ଏ ଅଗ୍ନିକାଣ୍ଡ ଘଟିଛି। ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ, ବହୁତଳ କୋଠାରେ କିଭଳି ଭାବେ ହୁତୁ ହୁତୁ ହୋଇ ଜଳୁଛି କୋଠାଟି ଏବଂ ଅଗ୍ନିଶମ ବାହିନୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ନିଆଁ ଲିଭାଇବାକୁ ଆପ୍ରାଣେ ସେମାନେ ଉଦ୍ୟମ କରିଛନ୍ତି। ଜେଏମ୍ଏସ୍ ବିଜନେସ୍ ସେଣ୍ଟର এই କୋଠାଟି ଯାହା ରହିଛି, ସେଇଥିରେ ହିଁ ନିଆଁ ଲାଗିଯାଇଥିବାର ଖବର ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସୁଛି। ତେବେ ଅନେକ ଲୋକ ମଧ୍ୟ ଏଥିରେ ଥିବେ। କିଭଳି ଭାବେ ରେସ୍କ୍ୟୁ ଅପରେସନକୁ ତ୍ୱରାନ୍ୱିତ କରାଯାଉଛି, ତାହା ମଧ୍ୟ କିଛି ସମୟ ପରେ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନର ଯାହା ବ୍ରେକିଂ ନ୍ୟୁଜ୍ ଆସୁଛି, ଜେଏମ୍ଏସ୍ ବିଜନେସ୍ ସେଣ୍ଟରରେ ନିଆଁ ଲାଗିଯାଇଛି। ମୁମ୍ବାଇର ଇଏ ବହୁତଳ କୋଠାର ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ହୁତୁ ହୁତୁ ଏଇ ଜଳୁଛି କୋଠାଟି। ସ୍ପଟରେ ଅଗ୍ନିଶମ ବାହିନୀ ପହଞ୍ଚିଛି, ଦମକଳ ବାହିନୀର ଏକାଧିକ ଟିମ୍ ପହଞ୍ଚିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି। ନିଆଁ ଲିଭାଇବାକୁ ସେମାନେ ଆପ୍ରାଣ ଉଦ୍ୟମ ଚଳାଇଛନ୍ତି। ବର୍ତ୍ତମାନ ମୁମ୍ବାଇର ଇଏ ଚିତ୍ର, ବହୁତଳ କୋଠାରେ ନିଆଁ ଲାଗିଛି, ହୁତୁ ହୁତୁ ହୋଇ ଜଳୁଛି କୋଠାଟି ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବାକୁ ଉଦ୍ୟମ କରୁଛନ୍ତି। ଏ ଚିତ୍ର ବର୍ତ୍ତମାନ ଆସୁଛି ମାୟାନଗରୀ ମୁମ୍ବାଇରୁ। ମୁମ୍ବାଇର କୋଠାରେ ନିଆଁ ଲାଗିଛି। ଜୋଗେଶ୍ଵରୀ ୱେଷ୍ଟ ଅଞ୍ଚଳର ଇଏ ହେଉଛି କୋଠା, ଜେଏମ୍ଏସ୍ ବିଜନେସ୍ ସେଣ୍ଟର ଏହି କୋଠାର ନାଁ। ତେବେ ଏ କୋଠାରେ ନିଆଁ ଲାଗିଯାଇଥିବାର ଇଏ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ହୁତୁ ହୁତୁ ହୋଇ କୋଠାଟି ଜଳୁଛି। ନିଆଁ ଲିଭାଇବାକୁ ସ୍ପଟରେ ଅଗ୍ନିଶମ ବାହିନୀ, ଦମକଳ ବାହିନୀର ଏକାଧିକ ଟିମ୍ ପହଞ୍ଚିଛନ୍ତି। ଆପ୍ରାଣେ ଉଦ୍ୟମ ଚଳାଇଛନ୍ତି ସେମାନେ, କିଭଳି ଭାବେ ନିଆଁକୁ ଲିଭାଯାଇପାରିବ ଏବଂ ବିଲ୍ଡିଂ ଭିତରେ କିଏ ଥିଲେ ନା ନାହିଁ, ସେ ନେଇ କୌଣସି ସ୍ପଷ୍ଟତା ବର୍ତ୍ତମାନ ଆସିପାରି ନାହିଁ। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଅଗ୍ନିଶମ ବାହିନୀର ଇଏ ପ୍ରୟାସ ଜାରି ରହିଛି। ନିଆଁକୁ କିଭଳି ଭାବେ ଆୟତ୍ତକୁ ନିଆଯିବ, ସେ ସମ୍ପର୍କରେ ବର୍ତ୍ତମାନ ସେମାନେ ଚେଷ୍ଟା ଚଳାଇଛନ୍ତି ଏବଂ ଅଗ୍ନିଶମ ବାହିନୀର ଏକାଧିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ଜେଏମ୍ଏସ୍ ବିଜନେସ୍ ସେଣ୍ଟରରେ ଇଏ ନିଆଁ ଲାଗିଛି। ମାୟାନଗରୀ ମୁମ୍ବାଇର ଇଏ ଚିତ୍ର। କେଉଁଭଳି ଭାବେ ନିଆଁ ଲାଗିଲା, ତା ତ ପରବର୍ତ୍ତୀ ସମୟରେ ହୁଏତ ସ୍ପଷ୍ଟତା ଆସିପାରିବ ଏ ଘଟଣାକୁ ନେଇ। କିନ୍ତୁ ବର୍ତ୍ତମାନ ଯେତେବେଳେ ନିଆଁ ଲାଗିଛି, ଲୋକମାନେ ଦେଖିଥିଲେ, ସାଙ୍ଗେ ସାଙ୍ଗେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଆପ୍ରାଣେ ଉଦ୍ୟମ ଚଳାଇଛି। ଏକାଧିକ ଟିମ୍ ବର୍ତ୍ତମାନ ଅଗ୍ନିଶମ ବାହିନୀର ପହଞ୍ଚିଛନ୍ତି ଏବଂ ମୁମ୍ବାଇର ଏଇ ଯେଉଁ କୋଠାଟି ଜେଏମ୍ଏସ୍ ବିଜନେସ୍ ସେଣ୍ଟରରେ ବର୍ତ୍ତମାନ ନିଆଁ ଲାଗିଥିବାର ଚିତ୍ର ସାମ୍ନାକୁ ଆସିଛି। ଯେତେବେଳେ ଲୋକମାନେ ଦେଖିଥିଲେ, ସ୍ଥାନୀୟ ଲୋକେ ଦେଖିଥିଲେ ବିଲ୍ଡିଂରେ ନିଆଁ ଲାଗିଥିଲା, ତାପରେ ସେମାନେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ ଏବଂ ଅଗ୍ନିଶମ ବାହିନୀ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବାକୁ ଆପ୍ରାଣେ ଉଦ୍ୟମ ଚଳାଇଛି। କିନ୍ତୁ ଏ ବହୁତଳ କୋଠାଟି ଭୟଙ୍କର ଭାବେ ଅଗ୍ନିକାଣ୍ଡର ଶିକାର ହୋଇଛି ଏବଂ ହୁତୁ ହୁତୁ ହୋଇ ଜଳୁଛି କୋଠାଟି, ଯାହା ସମ୍ପୂର୍ଣ୍ଣ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ଫାୟାର ବ୍ରିଗେଡର ଟିମ୍ ପହଞ୍ଚିଛନ୍ତି। ଅଗ୍ନିଶମ ବାହିନୀ ନିଆଁ ଲିଭାଇବାକୁ ଆପ୍ରାଣେ ଉଦ୍ୟମ ଚଳାଇଛନ୍ତି ଏବଂ ଏକାଧିକ ଟିମ୍ ପହଞ୍ଚିଛନ୍ତି, ଯାହା ସୂଚନା ରହୁଛି। ମୁମ୍ବାଇରୁ ଇଏ ଚିତ୍ର ବର୍ତ୍ତମାନ ଆସୁଛି। ଦମକଳ ବାହିନୀର ଏକାଧିକ ଟିମ୍ ନିଆଁ ଲିଭାଇବାରେ ନିୟୋଜିତ ହୋଇଥିବା ନେଇ ମଧ୍ୟ ଖବର ଆସୁଛି। ମାୟାନଗରୀ ମୁମ୍ବାଇର ବହୁତଳ କୋଠାରେ ବର୍ତ୍ତମାନ ନିଆଁ ଲାଗିଯାଇଛି। ଜୋଗେଶ୍ଵରୀ ୱେଷ୍ଟ ଅଞ୍ଚଳରେ ଇଏ ବର୍ତ୍ତମାନ ନିଆଁ ଲାଗିଥିବାର ଖବର ସାମ୍ନାକୁ ଆସିଥିଲା। ଜେଏମ୍ଏସ୍ ବିଜନେସ୍ ସେଣ୍ଟର, ଏଇ ଯେଉଁ କୋଠାଟି ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ଜେଏମ୍ଏସ୍ ବିଜନେସ୍ ସେଣ୍ଟର। ଏ କୋଠାରେ ବର୍ତ୍ତମାନ ନିଆଁ ଲାଗିଯାଇଛି। ତେବେ ନିଆଁ ଲାଗି କୋଠାଟି ହୁତୁ ହୁତୁ ହୋଇ ଜଳୁଥିବାର ଚିତ୍ର ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ସ୍ଥାନୀୟ ଲୋକେ ଦେଖି ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଏହାପରେ ଅଗ୍ନିଶମ ବାହିନୀର ଏକାଧିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛନ୍ତି। ଯେହେତୁ ନିଆଁଟି ବହୁ ଉପରେ ଲାଗିଛି, ତେବେ ଅଗ୍ନିଶମ ବାହିନୀ ପାଇଁ ମଧ୍ୟ କାଠିକର ପାଠ ନିଆଁଟିକୁ ଆୟତ୍ତ କରିବା। ଏକାଧିକ ଟିମ୍ ପହଞ୍ଚିଛନ୍ତି ଏବଂ ନିଆଁକୁ କିଭଳି ଭାବେ ଆୟତ୍ତ କରାଯାଇପାରିବ, ସେ ନେଇ ସେମାନେ ଉଦ୍ୟମ ଚଳାଇଛନ୍ତି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.